ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପୁରସ୍କାର ରାଶିରେ ବଡ଼ ବୃଦ୍ଧି କଲା ବିସିସିଆଇ। ଏଣିକି ରଣଜୀ ବିଜେତା ଟିମ୍କୁ ମିଳିବ 5 କୋଟି ଟଙ୍କା, ଯାହା ଆସନ୍ତା ସିଜିନ୍ରୁ ଲାଗୁ କରାଯିବ। ପୂର୍ବରୁ ବିଜେତା ଟିମ୍କୁ ଏବେ 3 ଗୁଣା ବୃଦ୍ଧି କରାଯାଇଛି, ଅର୍ଥାତ୍ ଏଣିକି ବିଜେତା ଟିମ୍କୁ ମିଳିବ 5 କୋଟି। ତେବେ ସବୁଠୁ କିନ୍ତୁ ଅଧିକ ଲାଭ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ହୋଇଛି। ମହିଳା ଦିନିକିଆ ଟ୍ରଫି ବିଜେତାକୁ ଏବେ 6 ପରିବର୍ତ୍ତେ 50 ଲକ୍ଷ ଟଙ୍କା ଏବଂ ଟି-20 ମହିଳା ଟ୍ରଫି ବିଜେତାଙ୍କୁ 5 ପରିବର୍ତ୍ତେ 40 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ। ବିସିସିଆଇ ସଚିବ ଜୟ ଶାହା ଟ୍ୱିଟ୍ କରି ଏହାକୁ ନେଇ ଘୋଷଣା କରିଛନ୍ତି ଏବଂ ଘରୋଇ ଟୁର୍ଣ୍ଣାମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଏପରି ଉଦ୍ୟମ ଜାରି ରଖିଥିବା କୁହାଯାଇଛି। ତେବେ ରଣଜୀ ଟ୍ରଫି ବିଜେତାଙ୍କୁ ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କା, ଉପବିଜେତାଙ୍କୁ 1 କୋଟି ଏବଂ ସେମିଫାଇନାଲରେ ପରାଜିତ ଟିମ୍କୁ 50 ଲକ୍ଷ ଟଙ୍କା ମିଳୁଥିଲା। ତେବେ ଏବେ ବିଜେତା ଟିମ୍କୁ 5 କୋଟି ଟଙ୍କା, ଉପବିଜେତା ଟିମ୍କୁ 3 କୋଟି ଏବଂ ସେମିଫାଇନାଲିଷ୍ଟକୁ 1 କୋଟି ଟଙ୍କାର ପୁରସ୍କାର ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ଏପରିକି ଇରାନୀ କପ୍ ବିଜେତାଙ୍କୁ 25 ପରିବର୍ତ୍ତେ 50 ଲକ୍ଷ ଟଙ୍କା ମିଳିବ ଏବଂ ଉପବିଜେତା ଟିମ୍କୁ 25 ଲକ୍ଷ ଟଙ୍କା ମିଳିବ। ସେହିପରି ଦିଲ୍ଲୀପ ଟ୍ରଫି ବିଜେତାଙ୍କୁ 40 ଲକ୍ଷ ପରିବର୍ତ୍ତେ 1 କୋଟି ଟଙ୍କା ମିଳିବ ଏବଂ ଉପବିଜେତା ଟିମ୍କୁ 20 ବଦଳରେ 50 ଲକ୍ଷ ଟଙ୍କା ମିଳିବ। ସେହିପରି ଦିନିକିଆ ପାଇଁ ଖେଳାଯାଉଥିବା ଟ୍ରଫି ବିଜେତାଙ୍କୁ 30 ଲକ୍ଷ ସ୍ଥାନରେ 1 କୋଟି ଟଙ୍କା, ଉପବିଜେତା ଟିମ୍କୁ 15 ଲକ୍ଷ ବଦଳରେ 50 ଲକ୍ଷ ଟଙ୍କା ମିଳିବ। ରିପୋର୍ଟ, ପ୍ରତିଦିନ ଟିଭି।